ସିଏ ତ ଏବେ ସସ୍ପେଣ୍ଡେଡ଼ ଟର୍ମିନେସନରେ ଅଛନ୍ତି, ତ ସିଏ ଫ୍ରି ହେଇଯାଇଛନ୍ତି। ତ ସିଏ ବ୍ୟକ୍ତିଗତ ଭାବରେ ଯେଉଁ ବି କ୍ୟାଣ୍ଡିଡେଟ୍ ଯେଉଁ ବି ଦଳରୁ ଛିଡ଼ା ହୁଅନ୍ତୁ, ବ୍ୟକ୍ତିଗତ ଭାବରେ ଯିଏ ଯାହାକୁ ଭଲପାଉଛନ୍ତି ସମସ୍ତେ ତାଙ୍କ ପାଇଁ କାମ କରିପାରିବେ। ଏଇଟା ବାପା ପୁଅଙ୍କର ଗୋଟେ ପବିତ୍ର ସମ୍ପର୍କ। ସେ ପବିତ୍ର ସମ୍ପର୍କ ଭିତରେ କେଉଁ ଦଳ, କେଉଁ ମିଡ଼ିଆ, କେଉଁ ମାନେ ବାହାର ବ୍ୟକ୍ତି ପଶିବାଟା କିଛି ଉଚିତ ନୁହଁ। ଆଜି ପବିତ୍ର ରାମ ନବମୀ। ମୁଁ ଆଶା କରୁଛି ଶ୍ରୀରାମଙ୍କର ଆଶୀର୍ବାଦ ସବୁଆଡ଼େ ରହିବ। ଯେମିତି ସିଏ ଗୋଟେ ପୁରୁଷୋତ୍ତମ, ତ ତାଙ୍କରି ଭଳି ଆମେ ସମସ୍ତେ ହେବାକୁ ଚେଷ୍ଟା କରିବା। ଆଉ ଏ ସମାଜଟା ଯେମିତି ଶ୍ରୀରାମ ମାନେ ତାଙ୍କର ଇଚ୍ଛା କରିଥିଲେ ସେଇଭଳି ସମାଜ ହେଉ, ଗୋଟେ ପବିତ୍ର ସମାଜ। ଆଜି ତା ଦେହକୁ ଆମ ଶ୍ରୀ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ। ଆମର ସେ ଗୁରୁ, ଆମ ତାଙ୍କଠୁ ଇନ୍ସପିରେସନ୍ ନେଇକି ଏ ଦଳରେ ଅଛୁ, ତାଙ୍କରି ଦଳରେ। ମୋ ପାଇଁକି ବିଶେଷ ଆହୁରି ସ୍ପେଶାଲ, କାହିଁକିନା ସେ ନିଜେ ଗୋଟେ କ୍ୟାପ୍ଟେନ୍ଟେ ଆଉ ମୁଁ ହିଁ ସେ କ୍ୟାପ୍ଟେନ୍। ମୁଁ ତାଙ୍କୁ ଆଜିଠୁ ନୁହଁ, ବହୁତ ବର୍ଷ ହେଲାଣି ତାଙ୍କୁ ମାନେ, ତାଙ୍କ ବିଷୟରେ ପଢ଼େ, ଚେଷ୍ଟା କରେ ତାଙ୍କ ଭଳି କିଛି କାମ କରିକି ଦେଖେଇବା ପାଇଁକି। ସେ ଖାଲି ରାଜ୍ୟ ପାଇଁ ନୁହଁ, ଖାଲି ଇଣ୍ଡିଆ ପାଇଁ ନୁହଁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେ ଯେତିକି କାମ କରିଛନ୍ତି ଆଜ୍ ଅ ଏୟାରଫୋର୍ସ ପାଇଲଟ୍, ତାପରେ ଗୋଟେ ସିଭିଲ୍ ଏୟାରଲାଇନ୍କୁ ଚଲାଉଥିଲେ, ତାପରେ ସେ ଏ ରାଜନୀତିଟାକୁ ବହୁତ ଅଧିକା ମାତ୍ରାରେ ବୁଝିପାରିଥିଲେ ଆଉ କରି ବି ଥିଲେ। ଶ୍ରୀ ନେହେରୁଙ୍କ ସାଥିରେ କାମ କରିଛନ୍ତି, ତାପରେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ସବୁକିଛି ଓଡ଼ିଶା ପାଇଁ ଲଢ଼େଇ କରିଛନ୍ତି। ତ ତାଙ୍କ ପାଇଁକି ଶପଥ ନେବା ବହୁତ ଛୋଟିଆ କଥା। ତାଙ୍କ ପାଇଁକି ଆମେ ମାନେ ସିଏ ଯେମିତି ତ୍ୟାଗ କରିଥିଲେ ଓଡ଼ିଶା ପାଇଁ, ମୁଁ କହିଲି ତାଙ୍କ ପାଇଁକି ଆମେ ବି ନିଜକୁ ନିଜ ଯଦି ତ୍ୟାଗ ବି କରିଦେବୁ, ସେଇଟା ବହୁତ ଛୋଟ ହେବ। ତ ଏଇଟା ବହୁତ ପ୍ରମୁଖ ଦିନ ଏ ଆମ ବିଜୁ ଜନତା ଦଳ ପାଇଁ। ତ ସମସ୍ତେ କର୍ମୀମାନେ କେମିତି ଆସିଛନ୍ତି, କେମିତି ମନେ ପକାଉଛନ୍ତି, କେମିତି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଆପଣମାନେ ଜାଣିପାରୁଥିବେ ଏଇଠାର ବାତାବରଣରୁ ଦେଖିକି। ଗୋଟେ ଇମୋସନାଲ୍ ବାତାବରଣ, ସମସ୍ତେ ତାଙ୍କୁ ସ୍ମରଣ କରୁଛନ୍ତି, ଚେଷ୍ଟା କରୁଛନ୍ତି ତାଙ୍କରି ଭଳି ହେବାକୁ। ତାଙ୍କର ଗୋଟେ ସୈନିକ ଆମେ। ଆଉ ଯେମିତି ବିଜୁ ଜନତା ଦଳ 24 ବର୍ଷ ହେଲାଣି ସରକାର କରିକି ଓଡ଼ିଶାବାସୀଙ୍କୁ ପାଇଁକି ସେବା କରି ଚାଲିଛନ୍ତି, ମୁଁ ଭାବୁଛି ଏମିତି ଆସନ୍ତା ଆହୁରି କେତେ କେତେ ବର୍ଷ, 24 ବର୍ଷ ତ ବହୁତ କମ୍ କହିବି, କିଛି ନହେଲେ ଆହୁରି 100 ବର୍ଷ ମୁଁ ଭାବୁଛି ବିଜୁ ଜନତା ଦଳ ଆଉ ବିଜୁ ପଟ୍ଟନାୟକଙ୍କର ନୀତିକୁ ନେଇ ଆମେ ଆଗକୁ ସଦାବେଳେ ସଫଳ ହେଇ ହେଇ ଚାଲିବୁ। ସେସବୁ ବ୍ୟକ୍ତିଗତ ମତ ସମସ୍ତଙ୍କର, ମୁଁ ଚାହିଁବିନି। ସିଏ ଗୋଟେ ଦଳରେ ମୋ ବାବା ଅଛନ୍ତି, ତାଙ୍କ ଗୁରୁ ଶ୍ରୀ ମହତାବ ଆଉ ଶ୍ରୀ ଜେ ବି ପଟ୍ଟନାୟକ କହିକି ଯାଇଥିଲେ, ତ ସିଏ ତାଙ୍କ ଶିଷ୍ୟ ହିସାବରେ ଗୁରୁ ଦାୟିତ୍ୱ ନିଭାଉଛନ୍ତି ଆଉ ନିଭେଇବେ ବି। କେଉଁ ଚିଠି, କେଉଁ ଟର୍ମିନେସନ୍ ଲେଟର୍, ସସ୍ପେନ୍ସନ୍ ଲେଟର୍ ତା ଆଗରେ କିଛି ମାଇନେ ରଖୁନି, କେଉଁ ଗୁରୁର ନିର୍ଦ୍ଦେଶ ଆଗରେ। ତ ସିଏ ମୁଁ ଚାହିଁବିନି ସେ ତାଙ୍କ ଗୁରୁର କିଛି ବି ନିର୍ଦ୍ଦେଶକୁ ନ ମାନନ୍ତୁ, କାହିଁକିନା ମୁଁ ତାଙ୍କଠୁ ବି ଶିଖୁଛି ଯେ ମୋର ଯିଏ ଗୁରୁ ମୁଁ ବି ତାଙ୍କୁ ଆଜୀବନ ମାନିବି। ଯେମିତି ଶ୍ରୀ ବିଜୁ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜୀବନ ମାନିବି, ମୁଁ ବି ଚାହୁଁଛି ସେ ବି ଅନୁଶାସନରେ ରୁହନ୍ତୁ। ତ ଶ୍ରୀ ବାହିନୀପତି ଯାହା, ତାରା ବାହିନୀପତି ଯାହା କହିଛନ୍ତି ସେ ତାଙ୍କ ବ୍ୟକ୍ତିଗତ ମତ, ଶ୍ରୀ କଂଗ୍ରେସ ଦଳର ତାଙ୍କର ବି ବ୍ୟକ୍ତିଗତ ମତ। ମୁଁ ସେ ଦଳ ବିଷୟରେ ବିଶେଷ କିଛି କହିବାକୁ ଚାହୁଁନି। ସେ ତାଙ୍କ ଦଳ, ସେ ତାଙ୍କର ଯାହା କରିପାରିବେ, ମୁଁ ସେ ଦଳର ନୁହଁ, ମୁଁ ମତ ଦେବାଟା ଉଚିତ ନୁହଁ। ମୁଁ କିନ୍ତୁ ଏତିକି ଜାଣିଛି ଯେ ମୋ ବାବା ବହୁତ କମିଟେଡ଼, ଯଦି ଜଣକୁ ମାନିଛନ୍ତି ସେ ଆଜୀବନ ମାନିବେ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛନ୍ତି। ମୁଁ ବି ତାଙ୍କଠୁ ହିଁ ଶିଖିଛି ଯେ ଯାହାକୁ ଥରେ ମାନିବ ଆଜୀବନ ମାନିକି ରହିବ, ଯାହା ହେଇଯାଉ ପଛେ। ଭଗବାନଙ୍କ ଯାହା ଇଚ୍ଛା, ଆପଣଙ୍କ କଥାଟା ପୂରଣ ହଉ ଆଜି ଭଳିଆ ରାମନବମୀରେ। ମୁଁ ତ ଚାହିଁବି ଆପଣଙ୍କ କଥାଟା ପୁରା ଯାହା କହିଲେ ଗୋଟି ଗୋଟି କରି ହଉ, ଆମେ ସେବା କରିବାକୁ ଆମକୁ ସୁଯୋଗ ମିଳୁ। ଆଉ ବାବାଙ୍କର ମତ ବାବାଙ୍କୁ ପଚାରିବା ଦରକାର, ମୁଁ ତାଙ୍କ ମତ ଉପରେ ଟିପ୍ପଣୀ ଦେବାଟା ମୋତେ ଲାଗୁନି ଉଚିତ ନୁହଁ।
ପୁଅ ଠିଆ ହେଇଛନ୍ତି ଏଥର କ୍ୟାମ୍ପେନ୍ କରିବାକୁ, ଆପଣ ବାପା କହିଥିଲେ, ଘୋଷଣା କରିଥିଲେ ସୁର।
ସିଏ ତ ଏବେ ସସ୍ପେଣ୍ଡେଡ଼ ଟର୍ମିନେସନରେ ଅଛନ୍ତି, ତ ସିଏ ଫ୍ରି ହେଇଯାଇଛନ୍ତି। ତ ସିଏ ବ୍ୟକ୍ତିଗତ ଭାବରେ ଯେଉଁ ବି କ୍ୟାଣ୍ଡିଡେଟ୍ ଯେଉଁ ବି ଦଳରୁ ଛିଡ଼ା ହୁଅନ୍ତୁ, ବ୍ୟକ୍ତିଗତ ଭାବରେ ଯିଏ ଯାହାକୁ ଭଲପାଉଛନ୍ତି ସମସ୍ତେ ତାଙ୍କ ପାଇଁ କାମ କରିପାରିବେ। ଆଉ ଯେହେତୁ ସେ ଜେ ବି ପଟ୍ଟନାୟକଙ୍କ ପୁଅ, ତାଙ୍କ ପାଇଁ ବି ସେ କହିପାରନ୍ତି। କିନ୍ତୁ ତାଙ୍କର ମେଜର ଦାୟିତ୍ୱ ରହିବ ମୁଁ ଆମରି କନଷ୍ଟିଚୁଏନ୍ସିରେ, ଖୋର୍ଦ୍ଧା କନଷ୍ଟିଚୁଏନ୍ସି, ଭୁବନେଶ୍ୱର ପାର୍ଲାମେଣ୍ଟ ସିଟ୍ରେ। ତ ମୁଁ ଭାବୁଛି ଆପଣ 90% ଟାଇମ୍ ଶ୍ରୀ ସୁରେଶ ରାଉତରାୟଙ୍କୁ ଯଦି କେଉଁଠି ପାଇବେ, ଏଇ ଭୁବନେଶ୍ୱର କନଷ୍ଟିଚୁଏନ୍ସିରେ ପାଇବେ। ବାପା ହିସାବରେ କରିବେ। ମୁଁ ପ୍ରଥମ ତ ଦିନରୁ ଏଇ ଗୋଟିଏ କଥା କହି ଆସିଛି, ଏଇଟା ବାପା ପୁଅଙ୍କର ଗୋଟେ ପବିତ୍ର ସମ୍ପର୍କ। ସେ ପବିତ୍ର ସମ୍ପର୍କ ଭିତରେ କେଉଁ ଦଳ, କେଉଁ ମିଡ଼ିଆ, କେଉଁ ମାନେ ବାହାର ବ୍ୟକ୍ତି ପଶିବାଟା କିଛି ଉଚିତ ନୁହଁ।
ଭୁବନେଶ୍ୱର କନଷ୍ଟିଟ୍ୟୁଏନ୍ସି କ୍ୟାମ୍ପେନ୍ ହେବ କି ଭାଇ?
ତ ସିଏ ଡେଫିନେଟଲି ତାଙ୍କ ବ୍ୟକ୍ତିଗତ ସମୟରେ, ତାଙ୍କର ପର୍ସନାଲ ଟାଇମ୍ରେ, ପର୍ସନାଲ ଯେଉଁ ତାଙ୍କର କଣ୍ଟାକ୍ଟସ୍ ଅଛନ୍ତି, ସମସ୍ତଙ୍କୁ ମୋ ବିଷୟରେ କହିବେ।